Hello everyone, welcome and welcome back to my channel. My name is Nabin. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଗାଇସ୍, ଆଜିର ଲେସନ୍ ଆମେ ପଢ଼ିବା ପ୍ରୋନାଉନ୍ ବିଷୟରେ, ସର୍ବନାମ ବିଷୟରେ। ଓକେ, ତ ଗାଇସ୍ ଦେଖନ୍ତୁ, ଇଏ ହେଉଛି from basic to advance level lesson. ତ ଆପଣମାନେ ଏହି ଲେସନ୍କୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନେବେ, କୌଣସି ଜାଗାରେ ବି ସ୍କିପ୍ କରିବେ ନାହିଁ, ତାକି ଆପଣମାନେ ସବୁ କନସେପ୍ଟକୁ ବୁଝିପାରିବେ। ଓକେ, ତ ଗାଇସ୍ ଚାଲନ୍ତୁ ଆରମ୍ଭ କରିବା ଆଜିର ଲେସନ୍। ତ ଏଠାରେ ଦେଖନ୍ତୁ ପ୍ରୋନାଉନ୍ କ'ଣ। ଓକେ, ତ ଗାଇସ୍ ଦେଖନ୍ତୁ ପ୍ରୋନାଉନ୍ କ'ଣ। ତ a pronoun is a word used instead of noun. କ'ଣ? A pronoun is a word used instead of noun, ୟାନି ନାଉନ୍ର ପରିବର୍ତ୍ତେ ବ୍ୟବହୃତ ଶବ୍ଦକୁ କ'ଣ କହିବା? ନାଉନ୍ର ପରିବର୍ତ୍ତେ ବ୍ୟବହୃତ ଶବ୍ଦକୁ ଆମେ କହିବା ପ୍ରୋନାଉନ୍ କହିବା। ଓକେ, ତ ଆସନ୍ତୁ କିଛି ଏକ୍ଜାମ୍ପଲ୍କୁ ଦେଖିକି ଜାଣିବା ଯେ ପ୍ରୋନାଉନ୍ ଆକ୍ଚୁଆଲି କ'ଣ। ଓକେ, ତ ଏଠାରେ ଦେଖନ୍ତୁ Ram is a boy, Ram is a playing. Okay, ତ ଦେଖନ୍ତୁ Ram is a boy, Ram is playing. Okay, ଆଉ ଗୋଟେ ସେଣ୍ଟେନ୍ସ, ଆଉ ଗୋଟେ ସେଣ୍ଟେନ୍ସ ହେଉଛି Ram is a boy, he is playing. Okay, ତ ଏଇ ଦୁଇଟି ସେଣ୍ଟେନ୍ସରେ ଆମେ ଦେଖିବା ଯେ ରାମ ଦେଖନ୍ତୁ ଏଠାରେ ରାମ, ଏଠାରେ ଦେଖନ୍ତୁ ରାମ। ତ ରାମ ଗୋଟେ କ'ଣ? ନାଉନ୍। ତ ଏଇ ନାଉନ୍ ବାରମ୍ବାର ବ୍ୟବହାର ହେଉଛି। ତ ଡେଫିନେସନ୍ କହୁଛି ନାଉନ୍ର ପରିବର୍ତ୍ତେ ବ୍ୟବହୃତ ଶବ୍ଦକୁ ପ୍ରୋନାଉନ୍ କୁହାଯାଏ। ତ ଏଠାରେ ପ୍ରୋନାଉନ୍ ନାହିଁ। ତ ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ ଦେଖିବା, Ram is a boy, he is playing. ୟାନି ରାମ ଦେଖନ୍ତୁ ଆର୍ ହି ଲେଖନ୍ତୁ। ତ ହି ଏଠାରେ କ'ଣ? ଏଠାରେ ହି ହେଉଛି ପ୍ରୋନାଉନ୍। ତ ଆପଣମାନେ ଏମିତି ଭାବରେ ଜାଣନ୍ତୁ ଯେ ପ୍ରୋନାଉନ୍କୁ ୟୁଜ୍ ଆମେ ନାଉନ୍ର ବଦଳରେ ୟୁଜ୍ କରିବା। ତ Ram is a boy, he is playing, Ram is a boy, Ram is playing. ଏଠାରେ ରାମକୁ ବାରମ୍ବାର ବାରମ୍ବାର ରାମ ରାମ ଆମେ କହୁଛୁ ଏବଂ ଏଇ ସେଣ୍ଟେନ୍ସରେ Ram is a boy, he is playing. ତ ଏଠାରେ ରାମକୁ ଆମେ ଥରେ ନାଁକୁ ଧରୁଛୁ ଏବଂ ହି is ବା ହି ରାମ ଜାଗାରେ ଆମେ ହି ୟୁଜ୍ କରୁଛୁ। ବୁଝିପାରିଲା? ତ ଏଠାରେ ହି କ'ଣ? ହି ହେଉଛି ପ୍ରୋନାଉନ୍। ବୁଝିପାରିଲା? ତ ଆମେ କିପରି ପ୍ରୋନାଉନ୍କୁ ଜାଣିବା? ତ ନାଉନ୍ର ପରିବର୍ତ୍ତେ ଯେଉଁ ଶବ୍ଦ ବ୍ୟବହାର ହୁଏ ତାକୁ ଆମେ କ'ଣ କହିବା? ପ୍ରୋନାଉନ୍ କହିବା ବା ପ୍ରୋନାଉନ୍ ବୋଲି ତାକୁ ଆମେ ଜାଣିବା। ଓକେ, ତ ଏବେ ପଢ଼ିବା why we use pronoun. ତ ଆମେ ଜାଣିଲା ଯେ ପ୍ରୋନାଉନ୍କୁ କେଉଁଟା ଆମେ ଜାଣିଲା। ତ ଏବେ ଆମେ ପଢ଼ିବା ଯେ why ଆମେ କାହିଁକି ପ୍ରୋନାଉନ୍କୁ ୟୁଜ୍ କରିବା। ତ ଦେଖନ୍ତୁ, ସେଣ୍ଟେନ୍ସକୁ ସର୍ଟ କରିବାକୁ, ରିପିଟେଡ଼କୁ ରୋକିବାକୁ, ସ୍ମୁଥ୍ କରିବା ପାଇଁ ଆମେ କ'ଣ ୟୁଜ୍ କରିବା? ଏହି ପ୍ରୋନାଉନ୍କୁ ୟୁଜ୍ କରିବା। କ'ଣ କରିବା? ତ ସେଣ୍ଟେନ୍ସକୁ ଆମେ ସର୍ଟ କରିବା, ରିପିଟେଡ଼କୁ ରୋକିବାକୁ ଏବଂ ସ୍ମୁଥ୍ କରିବାକୁ କ'ଣ କରିବା? ଏହି ପ୍ରୋନାଉନ୍କୁ ଆମେ ୟୁଜ୍ କରିବା। ବୁଝିପାରିଲେ? ତ ଗାଇସ୍ ଦେଖନ୍ତୁ, ଏହି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please subscribe to our channel so that you never miss this type of video. Okay, ତ ଚାଲନ୍ତୁ ଆରମ୍ଭ କରିବା ଟାଇପ୍ ଅଫ୍ ନାଉନ୍ ବିଷୟରେ, ସରି, ଟାଇପ୍ସ ଅଫ୍ ପ୍ରୋନାଉନ୍ ବିଷୟରେ। ଓକେ, ତ ଗାଇସ୍ ଦେଖନ୍ତୁ ଟାଇପ୍ସ ଅଫ୍ ପ୍ରୋନାଉନ୍। ତ ଇଂରାଜୀରେ କେତୋଟି ପ୍ରୋନାଉନ୍ ଅଛି? 9ଟା ପ୍ରୋନାଉନ୍ ଅଛି। ତ ଗାଇସ୍ ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ତ ଇଏ ହେଉଛି basic to advance level course, ଯେଉଁଟାକି ମୁଁ ପ୍ରୋନାଉନ୍ର କମ୍ପ୍ଲିଟ୍ ଚାପ୍ଟର, ଏହି ଚାପ୍ଟର ମାଧ୍ୟମରେ ମୁଁ କମ୍ପ୍ଲିଟ୍ ୟୁଜେସ୍ ବାବଦରେ ଶିଖାଇବି। ତ ଆପଣମାନଙ୍କୁ କ'ଣ କରିବ? ଆପଣମାନଙ୍କୁ କେବଳ ନୋଟ୍ ବନାଇବାକୁ ହେବ। ମୁଁ ଯାହା ବି ଆପଣଙ୍କୁ ସ୍କ୍ରିନ୍ରେ ସେୟାର କରୁଛି, ତ please note down on your copy. Okay, ତ ଚାଲନ୍ତୁ ଜାଣିବା। ତ ଫାର୍ଷ୍ଟ ଆମେ ପଢ଼ିବା ପର୍ସନାଲ୍ ପ୍ରୋନାଉନ୍। କ'ଣ? ପର୍ସନାଲ୍ ପ୍ରୋନାଉନ୍। ତ ପର୍ସନାଲ୍ ପ୍ରୋନାଉନ୍ କ'ଣ? ବ୍ୟକ୍ତିବାଚକ ସର୍ବନାମ। ତ ଦେଖନ୍ତୁ, ଏହି ପ୍ରୋନାଉନ୍ କ'ଣ? ପର୍ସନାଲକୁ ଦର୍ଶାଏ। ପର୍ସନାଲକୁ ମାନେ ନିଜକୁ ଦର୍ଶାଏ, ଯେଉଁଟାକି ନିଜକୁ ଦର୍ଶାଇଥାଏ। ଯେଟାକୁ ଦେଖନ୍ତୁ I, we, you, you, she, he, it, they. ଏହା କ'ଣ? ଏହା ହେଉଛି ବ୍ୟକ୍ତିବାଚକ, ନିଜକୁ ଦର୍ଶାଉଛି। ତ ଏହା କେଉଁ କ୍ୟାଟେଗୋରୀ ଯିବ? ଏହା ହେଉଛି ପର୍ସନାଲ ପ୍ରୋନାଉନରେ ଯିବ। ବୁଝିପାରିଲେ? କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ ଏଠାରେ। I am a teacher, she is reading, they are playing. ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ I am a teacher, ମୁଁ କ'ଣ? ମୁଁ ଗୋଟେ ଶିକ୍ଷକ। They are playing, ସେ କ'ଣ? ସେ ଖେଳୁଅଛି। ତ ଏଠାରେ I, C, ଦେ, ଏହା କ'ଣ? ଏହା ହେଉଛି ପର୍ସନାଲ, ନିଜକୁ ବୁଝାଉଛି। ଓକେ, ୟାନି ବ୍ୟକ୍ତିବାଚକ ସର୍ବନାମ ବା ପର୍ସନାଲ ବା ପାର୍ସନକୁ ଦର୍ଶାଏ। ବୁଝିପାରିଲେ? ତ ଏଭ୍ରି ୱାନ୍, ଆମେ ଏବେ ପଢ଼ିବା ପୋସେସିଭ୍ ପ୍ରୋନାଉନ୍। ଓକେ, ପୋସେସିଭ୍ ପ୍ରୋନାଉନ୍ ମାନେ କ'ଣ? ଅଧିକାର ବୋଧକ, ଯେଉଁଟାକି ଓନରସିପ୍ ମାନଙ୍କୁ, ୟାନି ଓନରସିପ୍ ୟାନି କେଉଁଟା, ଯେଉଁଟା ମୋର, ତୁମର, ଏପରି ୱାର୍ଡ଼କୁ ଆମେ କ'ଣ କହିବା? ପୋସେସିଭ୍ ପ୍ରୋନାଉନ୍ କହିବା। କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ। ଦେଖନ୍ତୁ ଏଠାରେ ମାଇନ୍ ମୋର, ୟର୍ସ ତୁମର, his ତାଙ୍କର, ହର୍ସ ତାଙ୍କର, ଆୱାର୍ସ ଆମର, ଦେୟାର ସେମାନଙ୍କର। ତ ଏହା କ'ଣ? ଏହା ହେଉଛି କେଉଁ କ୍ୟାଟେଗୋରୀ ଯିବ? ଏହା ହେଉଛି ପୋସେସିଭ୍ ପ୍ରୋନାଉନ୍ରେ ଯିବ। ଓକେ, ତ କିଛି ଏକ୍ଜାମ୍ପଲ୍ ଦେଖନ୍ତୁ। This book is mine, that house is theirs.
ୟାନି ଏଠାରେ ମାଇନ୍ ଏବଂ ଦିଆର କ'ଣ? ଏହା କେଉଁ ପ୍ରୋନାଉନ୍? ଏହା ହେଉଛି ପୋସେସିଭ୍ ପ୍ରୋନାଉନ୍ ବା ଅଧିକାର ବୋଧକ ପ୍ରୋନାଉନ୍। ବୁଝିପାରିଲେ? ଓକେ, ନେକ୍ସଟ ପ୍ରୋନାଉନ୍ ହେଉଛି ଡେମୋନ୍ଷ୍ଟ୍ରେଟିଭ୍ ପ୍ରୋନାଉନ୍। କ'ଣ? ଡେମୋନ୍ଷ୍ଟ୍ରେଟିଭ୍ ପ୍ରୋନାଉନ୍ ବା ସୂଚକ ସର୍ବନାମ। ତ ଗାଇସ୍ ଦେଖନ୍ତୁ, ଏହି ପ୍ରୋନାଉନ୍ ଶୋ ବା ପଏଣ୍ଟ କରେ। କ'ଣ କରେ? ଶୋ ବା ପଏଣ୍ଟ କରେ ବା ଦେଖାଇଥାଏ କିମ୍ବା ଦର୍ଶାଇଥାଏ। ଓକେ, ତ ଏଟା ଦେଖନ୍ତୁ, ଦିସ୍ ମାନେ ଏହା, ଦ୍ୟାଟ୍ ମାନେ ସେହି, ଦିଜ୍ ମାନେ ଏମାନେ, ଦୋସ୍ ମାନେ ସେମାନେ। ତ ଏହା କ'ଣ? ଏହା ହେଉଛି ଡେମୋନ୍ଷ୍ଟ୍ରେଟିଭ୍, ୟାନି ଶୋ କରିଥାଏ, ମାନେ ଏହା ଗୋଟିଏ ଗଧ, ତାହା ଗୋଟିଏ ଆମ୍ବ। ଏଇଟା କ'ଣ? ଏହା ତାହା କ'ଣ କରୁଛି? ଏହା ଦେଖାଇଅଛି ବା ଶୋ କରିଅଛି। ତ ଏହା କିପରି ପ୍ରୋନାଉନ୍ ହେବ? ଏହା ହେଉଛି ଡେମୋନ୍ଷ୍ଟ୍ରେଟିଭ୍ ପ୍ରୋନାଉନ୍। କେଉଁ ପ୍ରୋନାଉନ୍? ଡେମୋନ୍ଷ୍ଟ୍ରେଟିଭ୍ ପ୍ରୋନାଉନ୍। ଓକେ, କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ। ଦେଖନ୍ତୁ, this is my pen, those are cows. ବୁଝିପାରିଲେ ଦିସ୍ ଏବଂ ଦୋସ୍ କ'ଣ? ଓକେ, ନେକ୍ସଟ ହେଉଛି ଇଣ୍ଟ୍ରୋଗେଟିଭ୍ ପ୍ରୋନାଉନ୍। କ'ଣ ପ୍ରୋନାଉନ୍? ଇଣ୍ଟ୍ରୋଗେଟିଭ୍ ପ୍ରୋନାଉନ୍ ବା ପ୍ରଶ୍ନବାଚକ। ତ ଏହି ପ୍ରୋନାଉନ୍ କ'ଣ? ତ ଏହି ପ୍ରୋନାଉନ୍ କୋଶ୍ଚିନ୍ ପାଇଁ ବ୍ୟବହାର ହୁଏ। କେଉଁ ପାଇଁ ବ୍ୟବହାର ହୁଏ? କୋଶ୍ଚିନ୍ ପାଇଁ ବ୍ୟବହାର ହୁଏ। ଯେଉଁଟାକି ଦେଖନ୍ତୁ, who, what, which, whom, whose। ଏହା କ'ଣ? ଏହା ହେଉଛି ଇଣ୍ଟ୍ରୋଗେଟିଭ୍ ପ୍ରୋନାଉନ୍। ଯେଉଁଟା କୋଶ୍ଚିନ୍ ପାଇଁ ବ୍ୟବହାର ହୁଏ, ସେଇଟା ହେଉଛି କ'ଣ? ଇଣ୍ଟ୍ରୋଗେଟିଭ୍ ପ୍ରୋନାଉନ୍ ଅଟେ। ବୁଝିପାରିଲେ? ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ, who are you, what is your name. Okay, ତ ଏଇଟା କ'ଣ କହ? ଏହା ହେଉଛି କେଉଁ ପ୍ରୋନାଉନ୍? ଇଣ୍ଟ୍ରୋଗେଟିଭ୍ ପ୍ରୋନାଉନ୍ ବା ପ୍ରଶ୍ନବାଚକ ପ୍ରୋନାଉନ୍ ଅଟେ। ନେକ୍ସଟ ପ୍ରୋନାଉନ୍ ହେଉଛି ରିଲେଟିଭ୍ ପ୍ରୋନାଉନ୍, ସମ୍ବନ୍ଧବାଚକ। ତ ଗାଇସ୍ ଦେଖନ୍ତୁ, ରିଲେଟିଭ୍ ପ୍ରୋନାଉନ୍ ଆଣି କହିଲେ ସେଣ୍ଟେନ୍ସକୁ ଯୋଡ଼େ। କ'ଣ କରେ? ସେଣ୍ଟେନ୍ସକୁ କଞ୍ଜକ୍ସନ୍ ପରି ଯୋଡ଼େ। ଦେଖନ୍ତୁ, ହୁ, which, that. ଏହା କ'ଣ? ଏହା ହେଉଛି ରିଲେଟିଭ୍ ପ୍ରୋନାଉନ୍। ଯେପରି ଦେଖନ୍ତୁ, the boy who is playing is my brother, the book that I read is good. ତ ଦେଖନ୍ତୁ, ଏହି ସେଣ୍ଟେନ୍ସରେ the boy I is playing my brother, the book I read book. ତ ଏଇଟା ହୁ ଏବଂ ଦ୍ୟାଟ୍ କ'ଣ କରୁଛି? ଏହା ଏହି ଦୁଇଟି ସେଣ୍ଟେନ୍ସକୁ, ଏହି ସେଣ୍ଟେନ୍ସ ଏବଂ ଏହି ସେଣ୍ଟେନ୍ସକୁ ଯୋଡ଼ୁଛି। ତ ସେଥିପାଇଁ ଏହା କ'ଣ? ଏହା ହେଉଛି ରିଲେଟିଭ୍ ବା ସମ୍ବନ୍ଧବାଚକ। ଓକେ, ବୁଝିପାରିଲେ? ନେକ୍ସଟ ହେଉଛି ରିଫ୍ଲେକ୍ସିଭ୍ ପ୍ରୋନାଉନ୍। କ'ଣ? ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ତ ଗାଇସ୍ ଦେଖନ୍ତୁ, ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ନିଜକୁ ଦର୍ଶାଏ, ୟାନି ସେଲ୍ଫ ଏବଂ ସେଲ୍ଫ। ବୁଝିପାରିଲେ? ଯେଉଁଟାକି myself, yourself, himself, herself, itself, ourself, themself. ଏ କ'ଣ? ଏହା ହେଉଛି ରିଫ୍ଲେକ୍ସିଭ୍ ପ୍ରୋନାଉନ୍। କେଉଁ ପ୍ରୋନାଉନ୍? ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ଓକେ, ବୁଝିପାରିଲେ? କିଛି example, I did it myself, she hurt herself. ବୁଝିପାରିଲେ? ଏଠାରେ ମାଇ ସେଲ୍ଫ, ହର୍ ସେଲ୍ଫ କ'ଣ? ଏହା ହେଉଛି କେଉଁ ପ୍ରୋନାଉନ୍? ଏହା ହେଉଛି ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ଓକେ, ନେକ୍ସଟ ହେଉଛି ଗାଇସ୍ ଇନଡିଫିନାଇଟ୍ ପ୍ରୋନାଉନ୍, ୟାନି ଅନିଶ୍ଚୟତା। ତ ଗାଇସ୍ ଦେଖନ୍ତୁ, ଇନଡିଫିନାଇଟ୍ ପ୍ରୋନାଉନ୍କୁ ୟୁଜ୍ ଆମେ କ'ଣ କରିବା? ତ ଏହା unknown person or thing, unknown person or thing, ଯେଉଁଟାକୁ ଆମେ ଯେଉଁ ବ୍ୟକ୍ତିକୁ ଆମେ ଜାଣିନଥିବା କିମ୍ବା ଯେଉଁ ବସ୍ତୁକୁ ଆମେ ଜାଣିନଥିବା, ତ ସେପରି ଜାଗାରେ ଏହି ପ୍ରୋନାଉନ୍ଟା ବା ଇନଡିଫିନାଇଟ୍ ପ୍ରୋନାଉନ୍ଟା ୟୁଜ୍ କରାଯାଏ। ଯେପରି someone, something, someone, everyone, nobody. ଏହା ହେଉଛି କ'ଣ? ଏହା ହେଉଛି indefinite pronoun. Okay, example, someone is calling you, everyone is happy. ତ ଏଠାରେ someone, everyone କ'ଣ? ଇନଡିଫିନାଇଟ୍ ପ୍ରୋନାଉନ୍। କେଉଁ ପ୍ରୋନାଉନ୍? ଇନଡିଫିନାଇଟ୍ ପ୍ରୋନାଉନ୍ ଅଟେ। ବୁଝିପାରିଲେ? ଗଟ୍। ନେକ୍ସଟ ପ୍ରୋନାଉନ୍ ଅଛି distributive pronoun, distributive pronoun. Okay, ତ ଗାଇସ୍ ଦେଖନ୍ତୁ, ଏହି pronoun one by one meaning, ୟାନି ପ୍ରତ୍ୟେକ ଗୋଟେ ପରେ ଗୋଟେ ଏହାକୁ ଦର୍ଶାଇଥାଏ। ଯେପରିକି ଇଚ୍, ଆଇଦର, ନାଇଦର। ଇଚ୍ ଦେଖନ୍ତୁ କିଛି example, each student got a pen, either of them can do it. ତ ଏଠାରେ each student got a pen, ତ ଇଚ୍ ପ୍ରତ୍ୟେକ ଷ୍ଟୁଡେଣ୍ଟ, ତ ବୁଝିପାରିଲେ ଇଚ୍ କ'ଣ? ତ ଇଚ୍ ୱାନ୍ ବାଇ ୱାନ୍ ବା ୱାନ୍ ବାଇ ୱାନ୍ ମିନିଂକୁ ଦର୍ଶାଇଥାଏ। ତ ଏନ୍ତା ଏପରି ଭାବ ପ୍ରୋନାଉନ୍କୁ ଇଚ୍, ଆଇଦର, ନାଇଦର ଏପରି ପ୍ରୋନାଉନ୍କୁ ବା ଏପରି ୱାର୍ଡ଼କୁ ଆମେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ କୁହାଯାଏ, ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ କୁହାଯାଏ। ଓକେ, ତ ଆମର ଲାଷ୍ଟ ପ୍ରୋନାଉନ୍ ଅଛି ତ ଏଭ୍ରିୱାନ୍, ଆମର ଲାଷ୍ଟ ପ୍ରୋନାଉନ୍ ଅଛି ରେସିପ୍ରୋକାଲ ପ୍ରୋନାଉନ୍। କ'ଣ? ରେସିପ୍ରୋକାଲ ପ୍ରୋନାଉନ୍। ଓକେ, ତ ଦେଖନ୍ତୁ ଏଟା କ'ଣ? ଏହା ମ୍ୟୁଚୁଆଲ ଆକ୍ସନ୍, ଯେଉଁଟାକି ଇଚ୍ ଅଦର, ୱାନ୍ ଅଦର, ଏପରି action word, mutual action ୱାର୍ଡ଼କୁ ଆମେ ରେସିପ୍ରୋକାଲ ପ୍ରୋନାଉନ୍ କହିଥାଉ। ଯେପରି କିଛି example, they help each other, they help each other. ତ ଏହାର କ'ଣ, ଇଚ୍ ଅଦର କ'ଣ? ଏହା ହେଉଛି ରେସିପ୍ରୋକାଲ ପ୍ରୋନାଉନ୍। ବୁଝିପାରିଲେ ତ? ଇଚ୍ ଅଦର, ୱାନ୍ ଅଦର କ'ଣ? ଏହା ହେଉଛି ରେସିପ୍ରୋକାଲ ପ୍ରୋନାଉନ୍, ରେସିପ୍ରୋକାଲ ପ୍ରୋନାଉନ୍। ବୁଝିପାରିଲେ ତ ଗାଇସ୍? ଇଏ ଥିଲା ଆଜି ଲେସନ୍। ଯଦି ଆପଣମାନେ ଏହି ଲେସନ୍ ମାଧ୍ୟମରେ କିଛି ନୂଆ ଶିଖିଲେ, ତ ତାହେଲେ please subscribe to our channel and press the bell icon so that you never miss this type of video. See you soon next video. Till then, bye.